साथियों,
ଏହା ଏଭଳି ଏକ ବଜେଟ୍ ଯାହା ସହରୀକରଣର ଚ୍ୟାଲେଞ୍ଜ ସହ ଯୋଡ଼ି ହେଉଥିବା ସମସ୍ୟାର ସଫଳ ମୁକାବିଲା ଏବଂ ସହରରେ ରହୁଥିବା ନବ ମଧ୍ୟବିତ୍ତ ଓ ମଧ୍ୟବିତ୍ତଙ୍କ ପାଇଁ ସୁବିଧା ଆଣିଦେବ। ସେମାନେ ଦେଶର ବିକାଶରେ ବଡ଼ ଯୋଗଦାନ ଦେଉଛନ୍ତି। ବ୍ୟବସାୟୀ ହେଉ, କ୍ରୀଡ଼ା ହେଉ, ମ୍ୟୁଜିକ୍ ହେଉ, ସାଂସ୍କୃତିକ କାର୍ଯ୍ୟ ହେଉ କି ଷ୍ଟାର୍ଟଅପ୍ ହୁଅନ୍ତୁ, ଯେକୌଣସି କ୍ଷେତ୍ର ହେଉ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ସହରର ପ୍ରତିଭା ଏବେ ସାମ୍ନାକୁ ଆସୁଛନ୍ତି। ବାବା ସାହେବ ଆମ୍ବେଦକର ପ୍ରଥମରୁ ହିଁ ସହରୀ ଭିତ୍ତିଭୂମିର ସୁଧାର ଓ ସୁଦୃଢ଼ୀକରଣ ଉପରେ ଗୁରୁତ୍ୱ ଦେଉଥିଲେ। ବିଗତ 7 ବର୍ଷ ମଧ୍ୟରେ ଦେଶର ସହରଗୁଡ଼ିକୁ ଆଧୁନିକ ବନାଇବା ପାଇଁ ଆମେ ଜୋର ଦେଉଛୁ। ଆଉ ଏହି ବଜେଟ୍ରେ ମଧ୍ୟ ତାହା ପ୍ରତିଫଳିତ ହୋଇଛି। ଏଥିରେ ଟାଉନ୍ ପ୍ଲାନିଂକୁ ପୁନଃ ଚିନ୍ତନ କରାଯାଇଛି। ପୁରୁଣା ସହରୀକରଣ ନୀତିକୁ ସମୟୋପଯୋଗୀ କରିବା ଲାଗି ରାଜ୍ୟମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ସହରର ପ୍ରଦୂଷଣ ସମସ୍ୟା ପ୍ରତି ମଧ୍ୟ ସରକାର ଏହି ବଜେଟ୍ରେ ଉଚିତ ଧ୍ୟାନ ଦେଇଛନ୍ତି। ଏଥିପାଇଁ ସହରାଞ୍ଚଳରେ ସ୍ୱଚ୍ଛ ଓ ସୁବିଧାଜନକ ଗଣପରିବହନ ବ୍ୟବସ୍ଥା ପ୍ରଚଳନ ଉପରେ ଜୋର ଦିଆଯାଇଛି। Clean tech, special mobility zone, battery ଅଦଳବଦଳ ଭଳି ନୀତି ସବୁଜ ପରିବହନ ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବ। ପରବର୍ତ୍ତୀ ପିଢ଼ିର ସହରାଞ୍ଚଳ ଯୋଜନାକାରୀମାନଙ୍କ ନିମନ୍ତେ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
शहरों में ईज ऑफ लिविंग को बढ़ाएगा।